ହାଏ ସାଙ୍ଗମାନେ, ଆଜି ହେଲା ଆମର ଭୋଟ ଦମୁ ଆଜି ଇଲେକ୍ସନ୍ ପାଇଁ। ଇଏ ଆମ କୁକୁର ମୁହାଁ, ଇଏ ବି ଆଜି ପ୍ରଥମ ଥର ଭୋଟ ଦେବ, ସେଥିପାଇଁ ବାହାରିକି ସଜବାଜ। ମୁଁ ଉଠିଲା ବେଳକୁ ସେ ବାହାରି ଗାଧେଇ ଗୁଧାଇକି ବାହାରିକି ସଜବାଜ ହେଇସାରିଲାଣି। ମୁଁ ଉଠିଲା ବେଳକୁ ବି ଭୋଟ ଷ୍ଟାର୍ଟ ହେଇସାରିଲାଣି, ଭୋଟ ଲୋକ ଯାଇକି ଦେଇକି ଆସିଲେ। ମୁଁ ଏଇଟା କଥା, ଇଏ ଯାଇକି ଦେଇନାହିଁ, ମୋତେ ମିଛଟାର କହୁଛି ମୁଁ ଯାଇକି ଦେଇକି ଆସିସାରିଲାଣି। ଭୋଟ ଦେଇତେ ଯିବ ବୋଲି ଗାଧେଇ ଗୁଧାକି ବାହାରିକି, ବାପରେ, ଇସ୍ ଇସ୍, ଅନାଥ ତ ଟିକେ, ଇସ୍ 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 ଇସ୍। ଭୋଟ ଦେବା ବୋଲି ଭାରି ଫୁଲେଇ ହେଉଛି। ମୁଁ ଯାହା ବ୍ରସ୍ କରିମି, ତାପରେ ଗାଧେଇମି। କହ ଆଗ। ଦେଖାଉଛି ଭୋଟ ଦଉଛନ୍ତି ଆମ ଘର ଆଗର। ଆମ ଘର ଆଗରୁ ଭୋଟ ଦଉଛନ୍ତି। ଆମ ଘର ଆଗ ଫୁଲ ଭୋଟ ଦଉଛନ୍ତି। ମୁଁ ବ୍ରସ୍ କରି ଖାଇକି ଗାଧେଇକି ପୁଣି ପଖାଳ ଖାଇକି ବାହାରିକି ମୁଁ ହବ ଲାଷ୍ଟରେ ଯିବି ଭୋଟ। ଧନିଆ ସକାଳୁ ଚିକେନ୍ ଖାଇଲାଣି। କୁକୁର ଚିକେନ ଚିକେନ ଖା ରहा है, ଚିକେନ ଚିକେନ। ସକାଳୁ ସକାଳୁ ଚିକେନ, ସକାଳୁ ସକାଳୁ ଚିକେନ ଖିଆ କାଙ୍ଗାଳିଆ। ସକାଳୁ ସକାଳୁ ନଡ଼ିଆ ହଉ ଖାଇଲା। ଆଇ ମା ଶନିବାର ଖାଇନି। ସେ ହାତ ଖାଇନି, ଖାଇବ ଚିକେନ କଷା ଖାଇବ, ଖାଇବ କୁକୁର। ତା ଦାନ୍ତ ପୋକ ନାଗି ସେ ଚୁବେଇ ପାରୁନି, ବୁଢ଼ା ହେଇଯାଇଛି।
ଦେଖା
ନା, ତୁ ତ ଶୁଭ ବୁଲୁ କୋଉ ଟାଇପର କଣ୍ଟା ଚୁବେଇ ପାରିବୁ ମା ଖାଇବ। ତାକୁ ଦଉନୁ ଖଣ୍ଡେ, ସେ ନିଜେ। କିସ କହୁଛି କହି, କିସ କହୁଛି ମୋ ଭୂତ? ଏଇ ଏଇ, ତୁ କୁକୁରଙ୍କ ଭଳିଆ କାହିଁ ହଉଛୁ? କୁକୁର ମାଙ୍କଡ଼।
ଭିଡିଓ କରୁଥିଲୁ, ମୁଁ ଜାଣି କାହିଁକି
କଣ କହୁଛନ୍ତି ତ? କଣ କରୁଛୁ ସେମ୍ପଡ଼େ? ଏ ସେମ୍ପଡ଼େ ଉତ୍ପାତ ହଉଛ, କୁଟି ଦେମି ଦିଟା ଜିନିଷ। ଫୋନଟା ଖୋଲିଲା ମାନେ ଚୁପ୍ ଚାପ ନାଗିଥିବ ନା ମାରିଦେବି। ଏଇ ଉତ୍ପାତ କାହିଁ ହଉଛୁ? ପୁଣି ରହୁ କାହିଁକି ଯାଉଛୁ? ଯା ଯା। ଏବେ କୁଟି ଦେବେ ଏଇ ସାଙ୍ଗ ମାରିଥାନ୍ତେ, ଉଠେଇଥିଲେ କୁଟ ଖାଇବ। ଚୁରଙ୍କ ସମାନ କୁକୁରଙ୍କ ସମାନ ହଉଛି।
ହେଇଛି।
ହେଇଛି। ମାମା ମା, ମାରି ପକେଇଲା, ମାରି ପକେଇଲା ଏଇ ଝିଅଟା। ବେ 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 ବେ। ହାଇ, ତୁ କାଇଁ ହବ କାନ୍ଦିବୁ ଏଇ ସାଙ୍ଗେ। ଚା ଚା, ପଖାଳ ଖାଇବା, ପଖାଳ ଖାଇ ଗାଧେଇକି ଭୋଟ ଦେଇତେ ଯିବା, ଚା।
ରୁଟି ଖାଇବା।
କାଇଁ ଗେଞ୍ଜି ହଉଛୁ? ଗରମ ନାହିଁ। ଚୁଟି ଛାଡ଼, ଚୁଟି ଛାଡ଼। ତୁ କାହିଁକି ନାଗୁଛୁ ତା ବାବା? ବାବା ହଗର ମାମା, ମା କଣ ହଉଛ ଏବେ ତମେ ସବୁ?
ଉତ୍ପାତ, ତୁ ଗୋଟେ ବଡ଼ ଛୁଆ ନା? ସେ କାମୁଡୁଛି। ଏ ଝିଅ ଖଣ୍ଡିକ ଉତ୍ପାତ ହଉଛି, କୁଟ କୁଟି ଦେବେ। ପଖାଳ ଭାତ, ସୁନସୁନିଆ ଶାଗ। ସିଏ କ'ଣ? ସିଏ ଏଇଟା କି ଶାଗ ଲୋ? ବୋଇତାଳୁ ଶାଗ କ'ଣ ମିଶେଇକି ଦେଇକି ପାଣିଆ ପାଣିଆ ଶାଗ ଯେଉଁ କୁହନ୍ତି ସେଇଆକୁ। ବେବିର କି ଛେଚା, ବଡ଼ି ମଡ଼ି ଟମାଟୋ ଫମାଟୋ ପକେଇକି ଛେଚା ବୋଧେ, ବଡ଼ି ମେଞ୍ଚେ ପକେଇ ଦେଇଛନ୍ତି ବୋଧେ, ସେଇଥିପାଇଁ ଏମିତି ଦେଖାଯାଉଛି। ଅନାନି, ଇସ୍ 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 ଇସ୍।
ବାଇଗଣ।
ଏ କାଙ୍ଗାଳି ନେଲେ ବାବା। ନେ। ଟୁକୁ ଟୁକୁ ନାନୀକି ଭାତ ଦଉଛି। ମୋର ବିଲାତି ବାଇଗଣ କିଛି ଦରକାର ନାହିଁ। ମୋ ଗରମ ଗରମ ଶାଗକୁ ପଖାଳ ଭାତ ହେଲେ ହେଇଗଲା।
ବାପା ପଛେ ଯାଇକି ଆଣିଲେ ତାର ବାପା ଖାଇଲା।
ନା ନା, ପେଟ ପୁରିଗଲା। ବାବୁଡୁ କିସ ଶାଗ ଖାଇଦଉଛି। କାହାର ଭାତ ଖାଇବା ସରିନାହିଁ, କିନ୍ତୁ ମୋର ସରିଗଲାଣି ଆଜ୍ଞା।
ମୁଁ ତ ପଛରେ ଆଣିଲି।
ମୁଁ କଣ ଆଗ ଖାଉଛନ୍ତି?
ମୁଁ ଆଗ ଖାଇବୁ। ପ୍ୟାକେଟ ବିକା ନାଇକି ଖୋଲିବୁ ଦେଖିବୁ।
ମୁଁ ରଖୁନି। ତୁ ଖା।
ଶାଗ ପଖାଳ ଭାତ ଟାଙ୍କି ଦେଇଛେ। ବୋଇତାଳୁ ନାଡ଼ି।
ଏଟା ମତେ କପଡ଼ାଟା ଦେଖୁନ, ସଫା ଲୁଗାଟା। କାଢି ହଉନି ଏଟା।
ହଁ, ହଉଛନ୍ତି। ମୋ ଖାଇବା ଖାଇବା ଖାଉଛୁ, ମୁଁ ଯାଉଛି, ମୁଁ ପୁଣି ଗାଧେଇମି। ପୁରା ବିନ୍ଦାସ ଟେଷ୍ଟି ଟେଷ୍ଟି लग रहा है ପଖାଳ ଭାତ।
ବୋଇତାଳୁ ଶାଗ ରାଇତା, ସୁନସୁନିଆ ଶାଗ।
ଫ୍ୟାନ୍ ତଳେ ବସି ପଡ଼ି ଗାଧେଇମି। ଏଇଠି ଶାଗ ଅଛି ଲୋ। ବାପା ଗାଧେଇବା ଗାଧେଇବା ସାରି ପୁରାକି ଭୋଟ ଦେଇତେ ଯିବା ତ, କ'ଣ ଅଛି। ଆମେ ପଖାଳ ଖାଇଦେଇକି ଆସିକି ନିଦ ଆସିଲାଣି, ଟିକେ ଶୋଇ ପଡ଼ିବୁ।
ମୁଁ ପଖାଳ ଖାଇ ପଳାଇଛି, ଇଏ ପଖାଳ ଖାଇ ପଳାଇଛି, ଏଇ ପଖାଳ ବିଲେଇ ପଖାଳ ଖାଇ ଦେଇ ପଳାଇଛି, ବିଲେଇ ବଡ଼ ବିଲେଇ।
ଆଉ
ଶାଗ।
ଖାଇଦେଇକି ଏବେ ଖାଲି ଶୋଇମୁ। ଶୋଇ ଉଠିକି ଗାଧେଇ ଗୁଧେଇକି ଭୋଟ ଦେଇତେ ଯିବୁ।
ହଁ।
ଟାଇମ୍ କେତେ?
ହାତ ଚିହ୍ନ ଦେଇତେ ଯିବା, ହାତ ଚିହ୍ନ ଦେଇତେ ଯିବା।
କି ଚିହ୍ନ? ଏତେ ନା କହିଲା ହାତ କହୁଛି, ହାତ ଚିହ୍ନ ଦେଇତେ ଯିବା।
ହାତ ଚିହ୍ନ ଦେଇତେ ଯିବା।
ଖାଇ ଖୁଆକି ଆସିକି ଆମେ ପଣ୍ଡା ପଡ଼ିଯାଇଛୁ।
ଯିବା ପୁଣି ସେଇଠି ଯିବା, ପୁଣି ଆସି ପୁଣି ଶୋଇପଡ଼ିବା କି ଉଠିବା, ପୁଣି ଉଠିବା, ପୁଣି ଉଠିବା।
ଚାଲ ଶୋଇପଡ଼ିବା। ପଖାଳ ଖାଇସାରିଲା ପରେ ନିଦ ଆସିଗଲା।
ପୁଣି
ଇଏ ଗଡ଼ି ଯାଇକି ଶୋଇ ଉଠିକି ମମି ଡାକିଲେ ଉଠି, ମୁଁ ଗାଧେଇ, ମୁଁ ଗାଧେଇନି। ଆଉ ସବୁ ଗାଧେଇଛନ୍ତି ଆମର।
ତାର ଗାଧେଇବା।
ଗାଧେଇ ସାରିଲେଣି, ମମି ଯାଇକି ଲୁଗା ଶୁଖଉଛି।
ହାତ ଚିହ୍ନ।
ଭୋଟ ଦେଇକି ଗଲେଣି। ମୁଁ ଟା ପୁରା ଅଳସୁଆଣିଟା।
ଦେଇ ସାରି ନାଚିବା।
ହାତ ଚିହ୍ନ ଦେଇ ସାରି ନାଚିଏ, କିଏ କହିଲା ହାତ ଚିହ୍ନ ଦେ? ତାପରେ ମୁଁ ଗାଧେଇ ଗୁଧେଇ ପଡିଛି। ମା, କେତେ ଅଭଦ୍ର ହେଇଗଲାଣି ନା ସେମାନେ। କଣ ଥାଉ, ସେତିକି ସେତିକି ଥାଉ, ସେତିକି ଥାଉ। ଥାଉ। ଏବେ କାନ୍ଦ, ଏବେ ମାଡ଼ ଖାଇଲେ, ଏବେ କାନ୍ଦ ଆରମ୍ଭ ହେଲା। ଏବେ ସିଏ ମାଇଲେ, ସେ ମାରିକି ତାଙ୍କ ହାତ ଫିଣି ଫିଣି ହେଇଯାଇଛି। ପୁଣି ଏଇ ମାରି ପକେଇଦେବି। ତୁ ମାରିଲି ସେ କାନ୍ଦ ଆହୁରି ପଡୁଛୁ, ଅଭଦ୍ରଙ୍କ ଭଳିଆ ହଉଛୁ। ବୁଝିପାରୁନୁ କିଛି କଥାଟା? ଥରେ ମାରିଲି ସେ କାନ୍ଦିଲେ ନା, ସେ କାନ୍ଦିଲା ବୋଲି ମୁଁ ଫୋନଟା ଦେଖେଇନି ନା। ବେକାରିଆ ଭଳିଆ ଗୋଟେ ହଉଛି, କାନ୍ଦିକି ଆହୁରି। ବଡ ଲୋକଙ୍କ ଉପରେ ଗୁଡ କାହିଁକି ଉଠଉଛୁ ତୁ? ହାଁ।
ତତେ ଗୁଡ଼ ଉଠାଟା କେତେ କହିବି ଲୋ।
ସାଙ୍ଗେ ସାଙ୍ଗେ ଚୁପଚାପ ଶୁ, ତଳକୁ ମୁହଁ କରି ଚୁପଚାପ ଶୁ। ଉଠିଲେ ଯାଇ ଗାଧେଇକି ଆମେ ଭୋଟ ଦେଇଦେବୁ। ଶୋଇକି ଉଠି ଗାଧେଇକି ଯିବି, ବାହାରିଲା ବେଳକୁ ଖାଉଛି। ହଁ, କିସ ରିଚାର୍ଜ? ନା ନା, ମୁଁ ୟୁଜ୍ କରୁନି ଲୋ। ଦେଖିଲା ବେଳକୁ ସ୍କୁଲର ଗେଟ୍ ଯାଇ ଲୋକ ଲାଇନ୍ ଦେଇଛନ୍ତି। ମୁଁ ଭାବିଥିଲି ଖରାବେଳେ ଯିବି, ଆଉ ସବୁ ବି ଖରାବେଳେ ଆସୁଛନ୍ତି। ଆଜି ବେଳକୁ ଯିବି, ସନ୍ଧ୍ୟାବେଳେ ଯିବି। ଏବେ ମୁଁ ବାହାରିଲି, ଯାଉଛି ଭୋଟ ଦେବା ପାଇଁ। 4:30 ହେଲାଣି, ସକାଳ ପରେ ଥିଲି, ଏବେ ଯାଉଛି ଭୋଟ ଦେବା ପାଇଁ। ମୋ ମମି ଆସୁଛି। ମୁଁ ଉଠିଲି 8:30ରେ, କିନ୍ତୁ 7ଟା ବେଳକୁ ଭୋଟ ଷ୍ଟାର୍ଟ ହେଇଗଲାଣି। ମୁଁ ଖାଇ ପିଇକି ଶୋଇ ଉଠିକି ଯାଉଛି। ଭୋଟ ଦେଇଦେଇ ମୁଁ ଚାଲିଲି। ଫାଇନାଲି ମୁଁ ଭୋଟ ଦେଇ ଦେଇକି ଆସିଗଲି। ମୋ ନାଗରିକର କର୍ତ୍ତବ୍ୟ କରିଦେଲି। ହଁ, ଏଇଟା ଧନିଆ ଯାଇଛି, ଧନିଆ ଆସିଲି, ମୁଁ ଫଟୋ ଉଠେଇବି। ସେକେଣ୍ଡ ଥର ଭୋଟ ଦେଲିଣି, ଦୁଇଥର ଦେଇଛି। ଆମ ଧନିଆ ଏଇଟା ପ୍ରଥମ ଥର ଦେଇଛି।